ଲାଇଟ୍ ଟିକେ
ଲାଇଟ୍ ତ ମାରିଛି।
ଲାଇଟ୍।
ବାରିପଦା ସହରରେ ଆତଙ୍କ ସୃଷ୍ଟି କରିଥିବା ତାଲାବନ୍ଦ ଗୋରୁ ଚୋରି ଗ୍ୟାଙ୍ଗକୁ ଧରିବାରେ ଭଞ୍ଜପୁର ଥାନା ପୋଲିସକୁ ସଫଳତା ମିଳିଛି। ପୋଲିସ ଗ୍ୟାଙ୍ଗର 8 ଜଣ ସଦସ୍ୟଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ ସୁନା ଅଳଙ୍କାର, ମୋବାଇଲ, ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଏନେଇ ଭଞ୍ଜପୁର ଥାନାରେ ଶୁକ୍ରବାର ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦୀପକ କୁମାର ଗୋଛାୟତ ସୂଚନା ଦେଇଛନ୍ତି।
ବାରିକ ଆଉ ରାହୁଲ ଦିଗର, ଘୁନ୍ଦ୍ରୁ ଆଲିଆସ୍ ମନୋଜ କୁମାର ବେହେରା, ଅସ୍ମିତ ପାତ୍ର, ଚାରିଜଣ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ସେମାନେ like a gang. ସେମାନେ ବିଭିନ୍ନ ଜାଗାରେ ମିଳିମିଶିକି ଏଗୁଡ଼ା ସବୁ କରନ୍ତି। ଆଉ ସେମାନେ ଯେଉଁ ପ୍ରପର୍ଟି ଡିସ୍ପୋଜ୍ କରୁଛନ୍ତି, ସେ କ୍ରମରେ ଆଉ ଚାରି ଜଣଙ୍କୁ ଆମେ ଉଠେଇଛୁ। ଶରତ ଚନ୍ଦ୍ର ପାତ୍ର, ଯିଏ ଅସ୍ମିତର ବାପା, ତାଙ୍କ ନଲେଜରେ ସବୁ ହୁଏ। ଆଉ ଲାଡେନ୍ ଆଲିଆସ୍ ସୋମନାଥ ପାଲ, ବବଲୁ ଅଧିକାରୀ ଆଉ ଶିବ ବେହେରା। ଆମେ ତାଙ୍କର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ଏଇଟା ତ ମାତ୍ର 24 ଘଣ୍ଟା ଭିତରେ ଏମାନଙ୍କୁ ଆପ୍ରିହେଣ୍ଡ କରୁଛୁ, କହି ହେଉନି। ତାପରେ ଆମେ ପରବର୍ତ୍ତୀ ସୂଚନା ଦେବୁ।
ଏହି ଗ୍ୟାଙ୍ଗ ବାରିପଦା ସହରର ବିଭିନ୍ନ ସ୍ଥାନରେ ତାଲା ବନ୍ଦ ଘରୁ ଚୋରି କରୁଥିଲେ, ଯାହାକୁ ନେଇ କିଛିଦିନ ହେବ ସହରରେ ଆତଙ୍କ ଖେଳିଯାଇଥିଲା। ଗ୍ୟାଙ୍ଗର ସଦସ୍ୟମାନେ ଦିନବେଳେ ବାରିପଦା ସହର ଓ ଆଖପାଖ ଅଞ୍ଚଳରେ ଲୋକଙ୍କର ଅନୁପସ୍ଥିତି ଥିବା ତାଲା ବନ୍ଦ ଘରକୁ ପ୍ରଥମେ ଚିହ୍ନଟ କରୁଥିଲେ। ପରେ ଯୋଜନା ମୁତାବକ ଉକ୍ତ ଘରେ ରାତ୍ରିରେ ପଶି କଳାକନା ବୁଲାଉଥିଲେ। ଗତ ଫେବୃଆରୀ 13 ତାରିଖରେ ରଘୁନାଥପୁର ଅଞ୍ଚଳର ବିକାଶ ପାତ୍ର ସପରିବାର ପ୍ରୟାଗରାଜ ଯାଇଥିବା ବେଳେ ତାଙ୍କ ଘରୁ ଚୋରି ହୋଇଥିବା ନେଇ ଭଞ୍ଜପୁର ଥାନାରେ ଅଭିଯୋଗ କରିଥିଲେ। ଦୁର୍ବୃତ୍ତମାନେ ଘରେ ପଶି ଆଲମାରି ଭାଙ୍ଗି ଚୋରି କରିଥିଲେ। ଆଲମାରିରେ ଥିବା ସୁନା ଓ ରୂପା ଅଳଙ୍କାର, ଟଙ୍କା, ମୋବାଇଲ ଓ ଅନ୍ୟାନ୍ୟ ଜିନିଷ ଚୋରି କରିଛନ୍ତି। ଚୋରି ସୁନା ଅଳଙ୍କାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ଥିଲା। ଏନେଇ ଭଞ୍ଜପୁର ଥାନାରେ ଅଭିଯୋଗ କ୍ରମେ ମାମଲା ରୁଜୁ କରି ଥାନା ଅଧିକାରୀ କରୁଣାକର ରାଉତଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ତଦନ୍ତ ଆରମ୍ଭ କରିଥିଲେ। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ଆଧାର କରି ଦୁଇ ଜଣଙ୍କୁ ଧରି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଅନ୍ୟମାନଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲେ। ସେମାନେ ଭଞ୍ଜପୁର ଥାନା ଅଞ୍ଚଳର 10ଟି ସ୍ଥାନ ଏବଂ ବାରିପଦା ଟାଉନ ଓ ବାରିପଦା ସଦର ଥାନା ଅନ୍ତର୍ଗତ ବିଭିନ୍ନ ଘରୁ ଚୋରି କରିଥିବାର ନେଇ ସ୍ୱୀକାର କରିଥିଲେ। ଚୋରି ସାମଗ୍ରୀକୁ ଗ୍ୟାଙ୍ଗର ସଦସ୍ୟମାନଙ୍କ ଭିତରେ ଭାଗ କରୁଥିଲେ। ଚୋରି ଅଳଙ୍କାରଗୁଡ଼ିକ ସ୍ଥାନୀୟ ମଣପ୍ପୁରମ ଓ ମୁଥୁଟ ସଂସ୍ଥାରେ ବନ୍ଧକ ଦେଇ ଟଙ୍କା ଆଣୁଥିଲେ। ଏହା ସହିତ ଚୋରି ସାମଗ୍ରୀଗୁଡ଼ିକ ସୋମନାଥ ପାଳ, ଶରତଚନ୍ଦ୍ର ପାତ୍ର, ବବୁଲ ଅଧିକାରୀ ଓ ଶିବ ବେହେରାକୁ ବଜାରରେ ଅଧା ଦରରେ ବିକ୍ରି କରୁଥିଲେ। ତଥ୍ୟ ଆଧାରରେ ପୋଲିସ ଚୋରି ସାମଗ୍ରୀ ଓ ସ୍ୱର୍ଣ୍ଣ ବନ୍ଧକ ସଂସ୍ଥାରୁ ସୁନା ଅଳଙ୍କାରଗୁଡ଼ିକ ଜବତ କରିଛନ୍ତି। ପୋଲିସ ଦୁଇଟି ବାଇକ୍, 40,000 ଟଙ୍କା, ଲ୍ୟାପଟପ୍, ଏଲସିଡି କମ୍ପ୍ୟୁଟର, 14ଟି ମୋବାଇଲ ଫୋନ୍, ଇନଭର୍ଟର, 53 ଗ୍ରାମର ତରଳା ଯାଇଥିବା ସୁନା, 43 ଗ୍ରାମ ସୁନା ଅଳଙ୍କାର ଏବଂ ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ, ସୁନା ଓ ରୂପା ଅଳଙ୍କାର ଜବତ କରାଯାଇଛି। ଏହି ଗ୍ୟାଙ୍ଗ ସଦସ୍ୟଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଚୋରି ନେଇ ଅଭିଯୋଗ ରହିଛି। ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ଥିବା ବେଳେ ଅନ୍ୟ ସମ୍ପୃକ୍ତଙ୍କୁ ଗିରଫ କରାଯିବ ବୋଲି କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ବାରିପଦା ଏସଡିପିଓ ଓ ଭଞ୍ଜପୁର ଆଇଆଇସି ଉପସ୍ଥିତ ରହିଥିଲେ।
ଲାଇଟ୍ ଟିକେ ମାର ଟିକେ।
ଲାଇଟ୍ ତ ମାରିଛି।
ଲାଇଟ୍ ଅଫ୍ କରିଦିଅନ୍ତୁ ଟିକେ, ଏଇ ଲାଇଟ୍ଟା।
ମୟୂରଭଞ୍ଜ ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।